ଲଘୁଚାପରେ ବେହାଲ ବାଲେଶ୍ଵର। ଲଘୁଚାପ ଜନିତ ବର୍ଷା କାରଣରୁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। କିଛି ଜିଲ୍ଲାରେ ବନ୍ୟା ଜଳ ପ୍ରବେଶ ମଧ୍ୟ କରିସାରିଛି। ଲଗାତାର ବର୍ଷା କାରଣରୁ ବୁଢ଼ାବଳଙ୍ଗ ନଦୀର ଜଳସ୍ତର ବୃଦ୍ଧି ପାଇଛି। ଫଳରେ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଗ୍ରାମ ସହ ଚାଷ ଜମିରେ ବନ୍ୟା ଜଳ ପ୍ରବେଶ କରିଛି। ବିଶେଷ କରି ତଳିଆ ଅଞ୍ଚଳ ବାଲିଘାଟ, ଫୁଲାଡ଼ିର ତଳିଆ ଗାଁ ଓ ନଗରମ, ସାନଖୁଡ଼ି, ମଥାନୀ, ଦହପଡ଼ା ଆଦି ଜାଗା ଜଳମଗ୍ନ ହେବା ସହ କିଛି ରାସ୍ତା ଉପରେ ପାଣି ହୋଇଯାଇଛି, ଯାହାଫଳରେ ଲୋକମାନଙ୍କ ମଧ୍ୟରେ ଏକ ଭୟର ବାତାବରଣ ସୃଷ୍ଟି ହୋଇଛି। କାରଣ ଆଗକୁ ଯଦି ବର୍ଷା ବଢ଼େ ତେବେ କ'ଣ ହେବ?